Hi guys, good morning, welcome to my audio vlog channel. ସକାଳୁ ସକାଳୁ ଫ୍ରେଶ୍ ହେଇକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ ଆଜିକା ଦିନଟା ବହୁତ ଲମ୍ବା ହେବାକୁ ଯାଉଛି, କାହିଁକି ନା ଆଜି ଗୋଟେ ଜାଗାକୁ ବି ଯିବାର ଅଛି। ଆଜି ଏବେ ବହୁତ ସାରା କାମ ବି କରିବାର ଅଛି। ସୋ ଦେଖନ୍ତୁ ଆଗକୁ ଭ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ ସବୁ ସେୟାର କରିବି, ଯେତିକିଟା ପସିବୁଲ୍ ହେଇପାରିବ ମୋ ଦ୍ୱାରା। ଓକେ, ସୋ ଆପଣମାନଙ୍କୁ ମୁଁ ଟିକେ ହାଲକା ଗ୍ଲିମ୍ସ ଦେଇଦିଏ ଆଜିକା ଦିନରେ କ'ଣ ଅଛି କ'ଣ ନାହିଁ, କ'ଣ କାମ ଅଛି, କୁଆଡ଼େ ଯିବାର ଅଛି। ସୋ ମୁଁ ଏବେ ଟିକେ ଯାଇକି ଟିକେ ଝୋଟି ଦେବି, କାହିଁକିନା ଯେହେତୁ ମାଣବସା ଗୁରୁବାର ଆସିଗଲା ଆଉ ମୋର ଗୋଟେ ମେନ୍ ଚ୍ୟାନେଲ୍ ଅଛି, ଯେଉଁଟାକି ନାଁ ହେଉଛି ତାର ଶ୍ରେୟା ଆର୍ଟସ୍ ଆଣ୍ଡ ବ୍ୟୁଟି। ଯଦି ଆପଣମାନେ ଜାଣିନଥିବେ ଜଣେଇଦେଲି। ତ ସେଇଟା ହେଉଛି ମୋର ବର୍ଷିକିଆ ଚ୍ୟାନେଲ୍। ମାନେ ମୁଁ ମୋ ମନରେ ବସେଇ ଦେଇଛି ଯେ ସେଇଟା ମୋର ବର୍ଷିକିଆ ଚ୍ୟାନେଲ୍। କାହିଁକି ନା ମୁଁ ଯେତେବେଳେ ସେଇଟା ହେଉଛି ମୋର ଫାର୍ଷ୍ଟ ଚ୍ୟାନେଲ୍, ଯେତେବେଳେ ସେଇଟା ଓପେନ୍ କରିଥିଲି ନା, ସେଇଠି ମୁଁ ସବୁ ବ୍ୟୁଟି ହ୍ୟାକ୍ସ ଅପଲୋଡ଼ କରୁଥିଲି। ଦେନ୍ ଏମିତି କ'ଣ ମାଇଣ୍ଡ ଆସିଲା, ମାନେ ମନରେ ଆସିଲା କ'ଣ, ତ ମୁଁ ସେଇଠି ମାଣବସା ଗୁରୁବାର ଯେତେବେଳେ ଷ୍ଟାର୍ଟ ହେଇଥିଲା ନା, ସେତେବେଳେ ଝୋଟି ଡିଜାଇନ୍ ସେୟାର କରିଥିଲି ଆଉ ସେଗୁଡ଼ା ପୁରା ଭାଇରାଲ୍ ହେଇଗଲା। ମାନେ 4 lakhs, 2 lakhs, 1 lakhs ଏଇଭଳିଆ ଭ୍ୟୁଜ୍ ସବୁ ଗଲା, ମାନେ ପୁରା ଭାଇରାଲ୍ ହେଇଗଲା। ମନଟା ଏତେ ଖୁସି ହେଇଯାଇଥିଲା। ତାପରେ କ'ଣ ହବ ମୁଁ ଜାଣି ହିଁ ନଥିଲି। ତ ତାପରେ ଯେତେବେଳେ ମୁଁ ବ୍ୟୁଟି ହ୍ୟାକ୍ସ ସବୁ ଅପଲୋଡ଼ କରିଥିଲି ନା, ଆଉ ଭ୍ୟୁଜ୍ ହିଁ ଗଲାନି। ମାନେ ଏତେ ମନଟା ଦୁଃଖ ହେଇଗଲା। ବହୁତ ଚେଷ୍ଟା କଲି, ବ୍ୟୁଟି ହ୍ୟାକ୍ସ ବହୁତ ଅପଲୋଡ଼ କଲି, କିନ୍ତୁ ସେଟାରେ ବିଲକୁଲ ବି ଭ୍ୟୁଜ୍ ଆଉ ଗଲାନି। ମନଟା ପୁରା ଦୁଃଖ ହେଇଗଲା। ତାପରେ ଏଇ ଅଡ଼ିଓ ଭ୍ଲଗ୍ ଚ୍ୟାନେଲଟା ମାନେ ଷ୍ଟାର୍ଟ କଲି। ଏଇଠି ହିଁ ରେଗୁଲାର ଭ୍ଲଗ୍ ସବୁ ଦଉଛି ଏବେ। ରେଗୁଲାର ମାନେ କ'ଣ, ସେଇ 2-3 ଦିନରେ ଥରେ, ମାନେ ଗୋଟେ ଦୁଇ ଦିନରେ ଥରେ ଦଉଛି। ସେଇଠି ଆଉ ବିଲକୁଲ ବି ବ୍ୟୁଟି ହ୍ୟାକ୍ସ ଅପଲୋଡ଼ ହିଁ କଲିନି। ତ ସେଇଟା ଏବେ ବର୍ଷକୁ ଥରେ ମୁଁ ମାଣବସା ଗୁରୁବାର ଆସିଲେ ଅନଲି ଏଇ ଡିଜାଇନ୍ସ ହିଁ ସବୁ ସେୟାର କରେ, ମାନେ ଝୋଟି, ରଙ୍ଗୋଲି ଏଇଭଳିଆ ସବୁ। ତ ଯେହେତୁ ପୁଣି ଟାଇମ୍ ଆସିଗଲାଣି, ପୁଣି ସେଇଠି ଅପଲୋଡ଼ କରିବା ପାଇଁ ପଡ଼ିବ ନା, ଯେହେତୁ ବର୍ଷିକିଆ ଚ୍ୟାନେଲ୍ ସେଇଟା। ଆଉ ସେଇଟା ହିଁ ମୋର ମନିଟାଇଜ୍ ହେଇଥିଲା ଫର୍ଷ୍ଟ। ସେଇଠୁ ମୁଁ ୟୁଟ୍ୟୁବରୁ ପେମେଣ୍ଟ ପାଇଥିଲି, ବହୁତ ଖୁସି ହେଇଥିଲି। ସମସ୍ତଙ୍କ ସାଙ୍ଗରେ ମୋ ଖୁସିଟା ହିଁ ବାଣ୍ଟିଥିଲି, ମାନେ ସମସ୍ତଙ୍କୁ କିଛି ନା କିଛି ଛୋଟ ମୋଟ ଗିଫ୍ଟ ସବୁ ଦେଇଥିଲି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପଚାରିବେ ମୋତେ, ମୁଁ କହିଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ଗିଫ୍ଟ ଦେଇଥିଲି ସମସ୍ତଙ୍କୁ। ତ ଏବେ ଯାଇକି ମୁଁ ଝୋଟି ଦେବି ସେଇ ଚ୍ୟାନେଲଟା ପାଇଁ, ଯେହେତୁ ଆସିଗଲାଣି ଟାଇମ୍। ଆଉ ଦେନ୍ ମୁଁ ଯିବି ଆଜି ଗୋଟେ ଇନଭିଟେସନ୍ ଅଛି ସେଇଠି ଖାଇବା ପାଇଁ, କାହିଁକିନା ଇନଭିଟେସନ୍ରେ ତ ଖାଆନ୍ତି ହିଁ ନା, ତ ସେଇଠିକୁ ଯିବି। ତ ଚାଲନ୍ତୁ, ୟା ପର ଭ୍ଲଗ୍ଟାରେ ଆପଣମାନେ ମେ ବି କଥା ବେଶୀ ହେଇପାରିବିନି, ମ୍ୟୁଜିକ୍ରେ ହିଁ ଆପଣମାନେ ଦେଖିଦେବେ, ଠିକ୍ ଅଛି? ତ ଚାଲନ୍ତୁ ଏବେ ଯିବା, କାମରେ ଲାଗି ପଡ଼ିବା। ମା ଏଠି ରେଡ଼ି କରିଦେଇଛନ୍ତି ଝୋଟିକୁ, ମୁଁ ଏବେ ଢାଳିବି। ଦେନ୍ ଝୋଟି ଦେବି। ଦେଖାଯାଉ ଏଟାରେ କେତେଟା ହେଉଛି। ମୁଁ ମାଆକୁ କହିଥିଲି ଟିକେ ବେଶୀ କରିଦେ, ଏତିକି କମ୍ କରାହେଇଛି। ଝୋଟି ମୋର ପୁରା ରେଡ଼ି, ବାହାରେ ରଖି ବି ଦେଇଛି। ଦେନ୍ ଏଇଠି ମୁଁ ଦେବି, ଏଇଠି ଗୋଟେ ଦେବି, ଏଇଠି ଗାଡ଼ି ଉଠେଇକି ଏଇଠି ଗୋଟେ ଦେବି। ମାନେ ଆଜିକା ଟାର୍ଗେଟ୍ ଦୁଇଟା ତ ବଡ଼ ବଡ଼ ଝୋଟି ନିହାତି ଦେବି।
Honestly, got me open. You've been chosen to everybody. Somewhere you wanna see.
Okay, show first ଝୋଟି କିଛି ଏଇଭଳିଆ ଦେଇଛି ମୁଁ। କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ସୋ ଫାର୍ଷ୍ଟ ଝୋଟି ଏଇଭଳିଆ କିଛି ହେଇଛି। ଦେନ୍ ସେକେଣ୍ଡ ଝୋଟିଟା କିଛି ଏଇଭଳିଆ। ଏଇଟା ଟିକେ ଛୋଟ ଦେଇଛି, କାହିଁକିନା ଯେଉଁମାନଙ୍କୁ ମାନେ ବଡ଼ ଦେଇ ଆସିବ ସେମାନେ ସେଇଟା ଦେବେ, ଆଉ ଯେଉଁମାନଙ୍କୁ ଛୋଟ ଦେଇ ଆସିବ ସେମାନେ ଏଇଟା ଦେବେ। ତ କେଉଁଟା ଭଲ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଦୁଇଟା ଯଦି ଭଲ ଲାଗୁଛି, ଦୁଇଟା ଯାକ ମୋତେ କମେଣ୍ଟରେ ଜଣେଇବେ। ମାନେ କ'ଣ ଜଣେଇବେ କି ଦୁଇଟା ଯାକ ଭଲ ଲାଗୁଛି। ସୋ କାମ ଏବେ ମୋର ସରିଲା। ଏବେ ମୁଁ ରେଡ଼ି ହେବି, ଟିକେ ଇନଭିଟେସନରେ ଯିବି ଖାଇବା ପାଇଁ। ଆପଣମାନଙ୍କୁ କହିଥିଲି ଯେ ସେଇଟା ହିଁ ସତ କଥା। ଇନଭିଟେସନର ସତ କଥା ହେଉଛି ଯେ ଖାଇବା ପାଇଁ ହିଁ ଯାଉଛେ ଆମେ। କିଛି ନିମନ୍ତ୍ରଣରେ ଯାଉଛେ କି ଇନଭିଟେସନରେ ଯାଉଛେ, ସେଇଟା କହିକି କିଛି ଲାଭ ନାହିଁ। ତ ଚାଲନ୍ତୁ ଏବେ ଟିକେ ରେଡ଼ି ହେଇଯାଏ। ଆଉ ଆଜି ହଁ, ମୁଁ ଗୋଟେ ନୂଆ ମାନେ ସେଇ ରେଷ୍ଟୁରାଣ୍ଟଟାକୁ ଆଉ ଆଗରୁ କେବେ ବି ଯାଇନି। ମାନେ ନୂଆ ନୁହେଁ, ସେଇଟା ପୁରୁଣା ହେଇସାରିଲା, କିନ୍ତୁ ମୁଁ ଆଗରୁ କେବେ ବି ସେଇଠିକୁ ଯାଇନି। ତ ସେଇଠିକୁ ଯିବି। ତ ପାରିଲେ ଆପଣମାନଙ୍କ ସାଙ୍ଗରେ ହାଲକା ଟିକେ ଗ୍ଲିମ୍ସ ସେୟାର କରିବି ସେଇ ରେଷ୍ଟୁରାଣ୍ଟଟା ବିଷୟରେ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ସେ ରେଡ଼ି ହେବା, ଦେନ୍ ଯିବା। ଚାଲିଛି ଏବେ ଲଞ୍ଚର ପ୍ରିପାରେସନ୍। ମାଛ ଭଜା ଚାଲିଛି ଏଇଠି। ମେ ବି ଭେଣ୍ଡି ଭଜା ହେଇପାରେ, କାହିଁକିନା ଏବେ ଟିକେ ଭେଣ୍ଡି ଭଜାର ସିରିଜଟା ଚାଲିଛି ଆମ ଘରେ। ପ୍ରାୟ ଦିନ ଭେଣ୍ଡି ଭଜା ହିଁ ହେଉଛି। ତ ମାଛ ଭଜା ହବ ଆଜି, କିନ୍ତୁ ମୁଁ ଆଜି ଘରେ ଖାଇବିନି, କାହିଁକିନା ମୋର ଗୋଟେ ଇନଭିଟେସନ୍ ଅଛି।
ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ please do like, comment, share and subscribe to my YouTube channel. Subscribe କରିବା ପାଇଁ ଜମା ବି ଭୁଲିବେନି, it's free, ତ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆଜିକାର ଖାଇବା ବି ସବୁ ଠିକ୍ ଥିଲା, ଆପଣମାନେ ବି ଚାହିଁଲେ ଯାଇପାରିବେ। ହଁ, 10ରୁ ସିଓରଲି ଆପଣମାନେ 8 ଦେଇପାରିବେ। ଆଉ 2 କ'ଣ ପାଇଁ କଟିଲା ସେଇଟା ମୁଁ କହିପାରିବିନି, ସେଇଟା ସମସ୍ତଙ୍କର ପର୍ସନାଲ ରିଜନ୍ ସବୁ ଥାଏ ନା, ସୋ ସେଥିପାଇଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବାସ୍ ଏତିକି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ କମେଣ୍ଟରେ ନିହାତି ଜଣେଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and bye.